ବରିଷ୍ଠ ନାଗରିକମାନଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। କମିଶନରେଟ୍ ପୋଲିସ ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେପଟେ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ଅମାନିଆ ବାହାରିଲେ ତଣ୍ଡ ଗଣିବେ। ଏଥିପାଇଁ କମିଶନରେଟ୍ ପୋଲିସ ଅଧିକ ଚେକପୋଷ୍ଟ ବସାଇବା ସହିତ ଚେକିଂକୁ ଆହୁରି କଡ଼ାକଡ଼ି କରିବ।
ଟ୍ୱିନ୍ ସିଟିରେ ରହୁଛନ୍ତି କି ଆପଣ? ବରିଷ୍ଠ ନାଗରିକ କି? ତେବେ ଆପଣଙ୍କ ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ସିନିୟର ସିଟିଜେନଙ୍କୁ ସହଯୋଗର ହାତ ବଢ଼ାଇବା ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଘରେ ଥାଇ 8093028100ରେ କଲ୍ କରି ପୋଲିସକୁ ସହାୟତା ମାଗିପାରିବେ ବରିଷ୍ଠ ନାଗରିକ।
କୌଣସି ସିନିୟର ସିଟିଜେନଙ୍କର କୌଣସି ସମସ୍ୟା ହେଲେ ସେମାନେ ଏହି ନମ୍ବରରେ ଫୋନ୍ କରି ତାଙ୍କର ସମସ୍ୟାକୁ ଜଣେଇବେ। ଏହା ବ୍ୟତୀତ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବିଗତ 5 ଦିନ ଧରି ଆମର କମିଶନରେଟ୍ ପୋଲିସରେ ଚାଲିଥିବା କଲ୍ ସେଣ୍ଟରରୁ ପ୍ରତ୍ୟେକ ଦିନ ପ୍ରାୟ 70ରୁ 80 ସିନିୟର ସିଟିଜେନଙ୍କ ସହିତ ଆମେ ବାର୍ତ୍ତାଳାପ କରୁଛୁ ଏବଂ ତାଙ୍କର ଭଲମନ୍ଦ ବୁଝି ଜାଣୁଛୁ।
ସେପଟେ ଅମାନିଆଙ୍କୁ ସାବାଡ଼ କରିବ ପୋଲିସ। ଆଉ ଚଳିବ ନାହିଁ ବାହାନା। ବିନା କାରଣରେ ଗାଡ଼ି ଧରି ବାହାରିଲେ ଏବେ ନିସ୍ତାର ନାହିଁ। ଏଥିପାଇଁ ଅଧିକ ସ୍ଥାନରେ ଲାଗିବ ଚେକପୋଷ୍ଟ। ମାର୍କେଟକୁ ବାଇକ୍ ଧରି ଗଲେ ଗାଡ଼ି ଜବତ କରିବ ପୋଲିସ। ବାଇକ୍ରେ ଆସୁଥିବା ଗ୍ରାହକଙ୍କୁ କିଛି ବିକ୍ରି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ମଙ୍ଗଳବାର ବିଭିନ୍ନ ସ୍ଥାନରେ 5ଟି ଦୋକାନକୁ ସିଲ୍ କରିଛି ପୋଲିସ।
କମିଶନରେଟ୍ ପୋଲିସ ତରଫରୁ ଆମର ଯେଉଁ ଚେକିଂ ବା କଟକଣା ନିୟମ ଲାଗୁ କରିବାକୁ ଆମେ ଆହୁରି ବଢ଼େଇବୁ। ଆମର ପେଟ୍ରୋଲିଂ ବ୍ୟବସ୍ଥା, ଆମର ଚେକିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବୁ ଏବଂ ଯେଉଁମାନେ ଅମାନିଆ ହେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲକଡାଉନକୁ ସଫଳ କରିବା ପାଇଁ କଠୋର ହେଉଛି ପୋଲିସ। ଏଥିସହିତ ସିନିୟର ସିଟିଜେନଙ୍କର ସହାୟତା ପାଇଁ ନିଆଯାଉଥିବା ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।